ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ଭୁବନେଶ୍ୱର ବିଜେଡି ପାର୍ଟି ଅଫିସରେ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ବିଜେଡି ପକ୍ଷରୁ ହେଉଥିବା ଜନସମ୍ପର୍କ ପଦଯାତ୍ରାକୁ ଚଳିତ ବର୍ଷ କୋଭିଡ ମହାମାରୀ ପାଇଁ ଜନସଚେତନତା କାର୍ଯ୍ୟକ୍ରମ ରୂପେ ପାଳନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀକୁ ଆଖି ଆଗରେ ରଖି ଜନସଚେତନତା ଓ ମାସ୍କ ବାଣ୍ଟିବା, ସାନିଟାଇଜର କରିବା ସହ ବିପୁଳ ପରିମାଣର ପ୍ଲାଜମା ସଂଗ୍ରହ କରି ଗୁରୁତର ରୋଗୀମାନଙ୍କୁ ସହାୟତା ଯୋଗାଇବା ପାଇଁ ସମସ୍ତଙ୍କୁ ବ୍ୟବସ୍ଥା କରାଯାଇଛି ବୋଲି ରାଜ୍ୟ ବିଜେଡି ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହ ଅନେକ ବରିଷ୍ଠ ନେତା ଯୋଗ ଦେଇଥିଲେ।
ଜାତୀୟ ଜନକ ମହାତ୍ମା ଗାନ୍ଧୀଙ୍କର ଆମେ ସମସ୍ତେ 150ତମ ଜୟନ୍ତୀ 2 ବର୍ଷ ପାଇଁ ପାଳନ କରାଯାଉଛି ସମଗ୍ର ଦେଶରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯେଉଁ ରାଜ୍ୟସ୍ତରୀୟ ଜୟନ୍ତୀ କମିଟି ମଧ୍ୟ ହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜୟନ୍ତୀ ଅବସରରେ ହେଇଛି। ତାଙ୍କର ପ୍ରକାଶନ, ଯେଉଁ ଗାନ୍ଧୀଙ୍କର ସ୍ୱହସ୍ତ ଲିଖିତ ବିଭିନ୍ନ ପୁସ୍ତକର ଭାଷାନ୍ତର ଏବଂ ବିଭିନ୍ନ ଜାଗାରେ ଯେଉଁ ସ୍ମାରକୀ ଏବଂ ଗାନ୍ଧୀ ସେଣ୍ଟର ଯେଉଁ ଖଣ୍ଡଗିରିଠାରେ ହେଇଛି, ଆପଣମାନେ ଜାଣିଥିବେ, ପର୍ଯ୍ୟଟନ ବିଭାଗ ଏବଂ ଆଉ ଆଦିତ୍ୟ ବିର୍ଲା ଫାଉଣ୍ଡେସନରୁ ସେଠି ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ 2 ବର୍ଷ।
ଗାନ୍ଧିଜୀଙ୍କ ନୀତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସଦାସର୍ବଦା ଅନୁସରଣ କରିଆସିଛନ୍ତି। ଆପଣମାନେ ଦେଖୁଥିବେ, ଅହିଂସାର ପ୍ରତୀକ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ମୋତେ ଲାଗେ ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁପ୍ରାଣିତ ଅଛନ୍ତି। ଆଜି ଯେଉଁ ବିଜୁ ଜନତା ଦଳର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ଆଜି ଗୋଟେ ମାସେ ବ୍ୟାପୀ ଅଭିଯାନ ଷ୍ଟାର୍ଟ ହେଲା, ଯେଉଁ ଅଭିଯାନରେ ଆମେ କରୋନା ସଚେତନ କରିବା, ସଫାସୁତୁରା କେମିତି ଆମର ପାଖ ପରିବେଶକୁ ରଖିବା, ଏଇଟା ଆମର ମୂଳ ମନ୍ତ୍ର ରହିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ପାର୍ଟି ୱାର୍କର୍ସ ଏବଂ ସବୁ ମେମ୍ବର୍ସମାନଙ୍କୁ ଅର୍ଡ଼ର ଦେଇଛନ୍ତି ଏବଂ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ମାସେ ବ୍ୟାପୀ ଲୋକମାନଙ୍କ ପାଖରେ।
ପ୍ରତ୍ୟେକ ବର୍ଷ ଆମର ଗାନ୍ଧୀ ଜୟନ୍ତୀ ପଦଯାତ୍ରା ହୁଏ ଗୋଟେ ମାସ ପାଇଁ। ଏଇ ବର୍ଷ ଯେହେତୁ ହେଇଛି, ସାରା ପୃଥିବୀ ପାଇଁ ହେଇଛି ଆଉ ବର୍ତ୍ତମାନ ପିକ୍ରେ ଅଛି, ତେଣୁ ସଚେତନତାର ଆବଶ୍ୟକତା ଅଛି। ଲୋକମାନେ ଟିକେ ସଚେତନ ହେବା ଉଚିତ, ମାସ୍କ ପିନ୍ଧିବା ଉଚିତ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ, ବାରମ୍ବାର ସାବୁନ ହାତ ଧୋଇବା ଉଚିତ। ସେଥିପାଇଁ ଏଇଥର ସିଚୁଏସନକୁ ଦେଖିକି ଆମର ଗାନ୍ଧୀ ଜୟନ୍ତୀରୁ ସଚେତନତା ଆହ୍ୱାନ କରିବା ପାଇଁ ଏଇ ମୁଭମେଣ୍ଟଟା ଆଜି ଆରମ୍ଭ ହୋଇଛି। ଆଉ ନିଶ୍ଚିତ ଭାବେ ଆମେ ଭାବୁଛୁ ଏଇ ମାସ ଭିତରେ ଆମେ ସଚେତନ କରିବୁ ଲୋକମାନଙ୍କୁ ଆଉ ନିଶ୍ଚିତ ଭାବେ କିଛି ନା କିଛି।
ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ 2 ବର୍ଷ ଧରି ମଝିରେ ଦେଖିବେ ପାଳନ କରାଯାଉଛି ସବୁବେଳେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଗୁରୁତ୍ୱ ଦେଇଛନ୍ତି। ଆଉ ଅକ୍ଟୋବର 2ରୁ ଅକ୍ଟୋବର 11 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ସବୁ ବର୍ଷ ଜନସମ୍ପର୍କ ଯାତ୍ରା ହୁଏ, ପଦଯାତ୍ରା କରାଯାଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋଙ୍କର ମାନେ ନିର୍ଦ୍ଦେଶ କ୍ରମେ ପ୍ରଥମ ଥର ପାଇଁ ଏଥରକ ଯେହେତୁ ଆମେ କରୋନା ଭଳି ଗୋଟେ ମହାମାରୀ ସାଙ୍ଗରେ ଲଢ଼ୁଛୁ, ତେଣୁ ଜନ ସଚେତନତାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ମାସ୍କ ବଣ୍ଟନ, କେମିତି ଦୂରତ୍ୱ ମେଣ୍ଟେନ୍ କରିବେ, ପ୍ଲାଜମା କେମିତି ଅଧିକାରୁ ଅଧିକା କଲେକ୍ସନ୍ ହେଇପାରିବ, ବ୍ଲଡ଼ ଡୋନେସନ୍ କେମିତି, ଜୀବନ ବିନ୍ଦୁ କେମିତି।
ଭୁବନେଶ୍ୱରରୁ ଭବାନୀ ଶଙ୍କରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।